ଜୟ ଜଗନ୍ନାଥ। ମା କ୍ଷେତ୍ରଫଳ ହେଲ୍ପ ଫାଉଣ୍ଡେସନ୍ ଚାରିଟେବୁଲ୍ ଟ୍ରଷ୍ଟ, ମୁଁ ସମ୍ପାଦକ ତ୍ରିନାଥ ଚନ୍ଦ୍ର ସାହୁ କହୁଛି। ବାଲିଅନ୍ତା ଅନ୍ତର୍ଗତ ବାଲିଅନ୍ତା ଭୁବନପୁରଠାରେ ଏକ ବୃଦ୍ଧଙ୍କର ପୀଡ଼ିତ ରୋଗରେ ବା ସେ ପାରାଲିସିସରେ ପୀଡ଼ିତ ଅଛନ୍ତି। ଆଉ କୌଣସି ସହାୟତା ସହକାର ତାଙ୍କୁ କିଛି ମିଳିପାରୁନି। ଯାହା ସେଠାଙ୍କର ଲୋକଙ୍କ ବାସୀଙ୍କ ଠାରୁ କିଛି ଖବର ଶୁଣି ସଙ୍ଗେ ସଙ୍ଗେ ଆମ ଟିମ୍ ମା କ୍ଷେତ୍ରଫଳ ହେଲ୍ପ ଫାଉଣ୍ଡେସନ୍ ଚାରିଟେବୁଲ୍ ଟ୍ରଷ୍ଟର ସବୁ ସଦସ୍ୟମାନେ ସେଠି ଯାଇ ସେଠାକାର ତାଙ୍କ ପରିସ୍ଥିତି ବୁଝିପାରିଥିଲୁ ଏବଂ କୌଣସି ଆର୍ଥିକ ସହାୟତା ନଥିବାରୁ ସେ ଲୋକଙ୍କ ପାଖରେ ଆମ ଟ୍ରଷ୍ଟ ପକ୍ଷରୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ଏବଂ ତାଙ୍କୁ ଆର୍ଥିକ ସହାୟତା ପାଇଁ କିଛି ପଇସା ଦେଇଛୁ, ସ୍ୱଳ୍ପତଃ ପଇସା କିଛି ଦେଇଛୁ। ଏତିକି ସରକାରଙ୍କ ପାଖରେ ମୋର ନିବେଦନ, ଏଇ ସୋସିଆଲ ମିଡ଼ିଆରେ ଥିବା ଏଇ ବ୍ୟକ୍ତିର ଟିକେ ସାହାଯ୍ୟ ହାତ ବଢ଼ାନ୍ତୁ, ଯାହାଫଳରେ ଆପଣଙ୍କ ସାହାଯ୍ୟ ଗୋଟିଏ ଏକମାତ୍ର ପାଣି ବୁନ୍ଦା ସହ ସମାନ ହେଇପାରିବ। ଆଉ କ'ଣ କହିବି, ଏତିକି ମୋର ରଖି ଆପଣମାନଙ୍କୁ ନିବେଦନ କରୁଛି ଯେ ସେ ବୃଦ୍ଧାଙ୍କୁ ଟିକେ ସାହାଯ୍ୟର ଟିକେ ହାତ ବଢ଼ାନ୍ତୁ।
ତମେ ଅର୍ଜୁ ଭାଇକି ଜାଣିଛ?
ହଁ, ମୁଁ ଏଇଠି ବି ନାଇଁ ଭାଇନା।
ଅର୍ଜୁ ମଲ୍ଲିକ।
ପୁରା କାଳିଆ ଭାଇନା ବହୁତ ରେଟ୍ ନେଉଛନ୍ତି, 3000 ଟଙ୍କା। ମୁଁ ଫେର କାମ କରିବାକୁ ସେଠିକି ଯାଉଛି କୋଲ୍ଡ ଡ୍ରିଙ୍କ ବାଲା।
3000 କଣ ବି ନଉଛନ୍ତି?
ଆଉ ଏ ଘର ଭଡ଼ାକୁ ପରା, ଘର ଭଡ଼ା କୋଉଠୁ ଆଣିବି ଭାବୁଛି, କୋଉଠୁ ଦେବି ଭାଇନା? ଆଉ କୋଲ୍ଡ ଡ୍ରିଙ୍କ ନ ଗଲେ ଆଉ କେହି ନାହାନ୍ତି, ମା ତ ନାହାନ୍ତି, ଆମେ ଆଉ କ'ଣ ଖାଇବାକୁ, ଆଉ କେମିତି? ବଡ଼ କଷ୍ଟ ହେଉଛି ବା, ମୁଁ କ'ଣ କରିବି? ନଣନ୍ଦ ମାନେ କେତେ ଦିନ ଦେବେ ସେମାନେ ବା କାମ କରିକି କହୁନାହାନ୍ତି?
ଯିଏ
ଏବେ ଯାହା ଆମର ଘର ହଉଛି ଇଏ ବାଣପୁର।
ନିଜ ଘରଟା ତମର ମା କୋଉଠି କହିଲ?
ବାଣପୁର।
ସେଠି ଏଠି ସେଠି କେହି ଆସୁନାହାନ୍ତି କେହି?
କିଏ ଏତେ ଦୂରକୁ କିଏ ଆସିବ ଭାଇନା କହୁନାହାନ୍ତି?
ସେଠି ଅଛି ଏମିତି ଦି ତିନିଟା ଖଣ୍ଡେ।
ଗଭର୍ଣ୍ଣମେଣ୍ଟ ସୁବିଧା କରୁଛି।
କାର୍ଡ ସୁବିଧା, ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଲେ ତାଙ୍କୁ ସବୁ
ଆଜ୍ଞା, ଗଭର୍ଣ୍ଣମେଣ୍ଟ
ଶୁଣନ୍ତୁ, ଆମେ କେତେ ସାହାଯ୍ୟ କରିପାରିବୁ, ଆମେ
ହେଇଯିବ।
ଆଜ୍ଞା, ହଁ, ସେଇ ଆଜ୍ଞା, ମତେ ଟିକେ ଗଭର୍ଣ୍ଣମେଣ୍ଟ ସୁବିଧା
କରି କରି କେତେ ସାହାଯ୍ୟ କରିବୁ ଦେଖନ୍ତୁ।
କାର୍ଡଟା ହେଇଗଲେ ତମକୁ ସବୁ ସୁବିଧା ମିଳିବ।
କାର୍ଡ।
କାର୍ଡଟା ହେଇଗଲେ ତମକୁ ସୁବିଧା।
ହଁ।
ଆଚ୍ଛା, ତାଙ୍କ ସେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା କଥା, ଆଚ୍ଛା, ଏବେ ତ ଚାଲିଛି ରେଜିଷ୍ଟ୍ରେସନ।
କାର୍ଡଟା ସେଟା ବା ଆଜି ଜାନୁଆରୀ 26 ପର୍ଯ୍ୟନ୍ତ ଥିଲା।
କଲନି।
କରି କାଲି ଯାଇଥିଲି, କହିଲେ ତମେ ତମର ଆଧାର କାର୍ଡଟା ଲିଙ୍କ କରି,
26 ତାରିଖ ଥିଲା ଲାଷ୍ଟ ଡେଟ୍।
ନାଇଁ, ଆଉ ଅଛି, ଆଉ ଅଛି।
ଆଧାର କାର୍ଡଟାକୁ ଚେଞ୍ଜ କଲେ ଯାଇକି ହବ।
ଆଉ ଅଛି ଟି?
ଅଛି, ହବ ସେଟା ବଢିଆ ହବ।
ଆଧାର କାର୍ଡଟା ନାଇଁ ବା,
ଆଧାର କାର୍ଡ ଲିଙ୍କ କରିନ?
ଆଧାର କାର୍ଡ ଲିଙ୍କ କଲନି?
ମୁଁ ଖାଲି କରୁଥିଲି, ଆଙ୍କୁ ସେବା କରି କରି, ମାଆଙ୍କୁ ସେବା କରି କରି ଦିନ ପଳେଇଲା ମୋର।
ନା, ସେବାଟା 2
ନାଇଁ, ଶୁଣ ଯେ,
80 ବର୍ଷର, 80 ବର୍ଷର ବୁଢୀ, ତାଙ୍କୁ
ଘଣ୍ଟା ବନ୍ଦ ହେଇଯାଉ।
ହଁ
ସେବା କରିବି, ଆଙ୍କୁ ସେବା କରିବି, ଦି ଜଣଙ୍କୁ ମୋ ଟାଇମ ପଳେଇଲା, କଣ
ନାଇଁ ମା, ଶୁଣ, ମୋର କହିବା କଥା
ହଁ, କର
କରିବି କହୁନାହାନ୍ତି?
କଣ କି, ଠିକ ଅଛି, ତମେ ତ ଜଣେ ଅଛ ଠାକୁର, ତମ ବର୍ତ୍ତମାନ କଣ କି ଏ ସବୁ ସଂସ୍ଥା ଆମେ
ଯେ, ହେଲେ ତାଙ୍କ ପାଇଁ କିଛି ସୁବିଧା କରିବାକୁ କଣ କାର୍ଡ ହେଲେ ତମେ ସବୁ ସୁବିଧା ପାଇପାରିବ।
ହଁ, କରିପାରିବେ ନା ଅଳ୍ପ ଭିତରେ।
ଅଲଗା କଥା, ଆମେ ତ ନୂଆ ସଂସ୍ଥା, ବୁଝିଲ?
ଆଜ୍ଞା। ଆଜ୍ଞା।
ଗୋଟେ କଥା ହଉଛି, ଆମେ ତ ଦେଖିକି ଗଲୁ।
ଆଜ୍ଞା।
ମୁଁ ଥରେ କହିଛି, ଆମେ ଆର୍ଥିକ ସମ୍ବଳ ନେଇ ଯାହା କରିବା, କିନ୍ତୁ ସରକାରଙ୍କ ତରଫରୁ ଯଥେଷ୍ଟ ସାହାଯ୍ୟ ମିଳୁଛି।
ଆଜ୍ଞା। ସେ ସାହାଯ୍ୟ ମିଳିବ ତ?
ଦାଦା,
ହଁ।
ତେଣୁ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା
ଦାଦା,
ହଁ।
କାର୍ଡଟି କରିଦେଲେ ଭଲ ହବ।
ଆଜ୍ଞା।
ସବୁ ସୁବିଧା।
ତମ ସରପଞ୍ଚ ସହିତ ଇଏ ଆମର ୱାର୍ଡ ମେମ୍ବର ଅଛନ୍ତି, ତାଙ୍କୁ ଟିକେ ଡାକିକି କଥା
ଆଜ୍ଞା। କଥା
ଫୋନ ନମ୍ବରଟା ତାଙ୍କୁ ଦିଅ।
ହବ। ଏ ତମର ଫୋନ ଅଛି?
ହଁ।
ହଉ, ଏ ଦିଲୁ ହେଇଯାଇଛି।
ମତେ ଫୋନ
ହଉ, ହେଇଗଲା ପ୍ରଭୁ। ତମେ ଆଗରୁ କିଛି ମା ଏ ପୁଅ ଖାଉନଥିଲ କିଛି ତ? ଭାଙ୍ଗ ଗଞ୍ଜେଇ ଏସବୁ?
ଭାଙ୍ଗ ଫାଙ୍ଗ କିଛି ନାହିଁ।
ହଉ, ଠିକ ଅଛି। ଗୁଟକା ଖାଉଥିଲ?
ହଁ, ସେଟା ଛାଡ଼ିଦେଲି।
ଏଠିକି ଆସ,
ଏଠିକି ଆସ, ଏଠିକି ଆସ।
ହଉ, କିଛି
କାନ୍ଦନି, କାନ୍ଦୁଛୁ କାହିଁକି?
ବ୍ୟସ୍ତ ହୁଅନି, ବ୍ୟସ୍ତ ହେଲେ କିଛି ନାହିଁ, ବ୍ୟସ୍ତ ହେଲେ କିଛି ହବନି।
ନା ମା, ଶୁଣ, କିଛି ବ୍ୟସ୍ତ ହୁଅନି, ଭଗବାନ
ତାର ପୁଅ ଝିଅ ନାହିଁ।
ନା, ବ୍ୟସ୍ତ ହେଲେ କିଛି ହବନି।
ଜମା ପୁଅ ଝିଅ ତମର ନା?
ତା ସ୍ତ୍ରୀ ଛାଡ଼ି ଦେଇକି ପଳେଇଲା।
ପୁଅ ଝିଅ ତମର ନାହାନ୍ତି?
ମୁଁ ତାକୁ ପିଲାଦିନୁ ଭଲ ପାଉଥିଲି। ମୋର ମା ବାପା ନାହିଁ କି ଭାଇ ନାହିଁ କି ଆମର କିଛି ବି ନାହିଁ।
ଓହୋ, ତାଙ୍କ ସେ ଆଉ ଗୋଟେ ବାହା ହେଇଥିଲେ।
ବାହା ହେଇକି ଛାଡ଼ିକି ପଳେଇଲା, ଏମିତି ହେଲା ବୋଲି ପାରାଲିସିସ୍।
ଓହୋ, ତମେ
ତମେ ତାଙ୍କର କଣ ହବ?
ମୁଁ ତାକୁ ଗାଁରେ ଭଲ ପାଇଥିଲି ପିଲାଦିନୁ, ଆମ ଗୋଟେ ଗାଁ ଝିଅ, କିନ୍ତୁ ମୁଁ ତାକୁ ବାହା ହେଇକି ରହିଲି, ଏବେ ପଳେଇଲାଠୁ 2014।
କେତେ ତାଙ୍କର? ହଉ ହଉ, ଠିକ ଅଛି, ହଉ ହଉ, ବଢିଆ କାମ କରିଛ।
ଭଲ ଭଲ।
ଜଣେ ସ୍ୱାମୀ କି ସାହାରା ଦେବା ସେଟା ତମର ରହିଲା, ଆଉ ଯିଏ ତାଙ୍କଠାରୁ ଛାଡ଼ି ପଳେଇଲା, ଭଗବାନ ତାଙ୍କର ଯଥେଷ୍ଟ ଇଏ ମଙ୍ଗଳ କରିବେ। ତମକୁ ମହତ ବୋଲି, ମାନେ ତମେ ଜଣେ ମହିୟସୀ ମହିଳା। ଯାଅ, ଠିକ ଅଛି, ହଉ। ଇଏ
ଇଏ ହେଲା ଆମେ ହେଲୁ ୱାର୍ଡ ମେମ୍ବର। ନିଅ, ନିଅ।
ଆଜ୍ଞା।
ଦେଖନ୍ତୁ, ଆମେ ଏତିକି ସାହାଯ୍ୟ କରିପାରିବୁ,
ଆଜ୍ଞା।
ପଇସା ତକ ରଖ, ଆଉ
ଆମେ ବେଶୀ କିଛି ସାହାଯ୍ୟ କରିପାରିବୁନି, ହେଲା।
ତାପରେ ସେ ବୁଝାବୁଝି କରିକି କଣ କେମିତି କରିପାରିବେ।
ତ ବୁଝାବୁଝି କରି ସେ ତାର ଇଏ କରିବ।
ମୁଁ କାଲି ଆସିବି।
ମତେ ପୁରା ଆଧାର କାର୍ଡ ଚେଞ୍ଜ କରିଦେଲେ ମୁଁ ଆପଣଙ୍କ ଭୋଟ ପାଇଁ ଯେମିତି ଏଇଠି ଆପ୍ଲାଏ କରିବି, ମତେ ଏଇଠି ପୁରା କରିଦିଅନ୍ତୁ।
ଖାଲି ଆଧାର କାର୍ଡ ଚେଞ୍ଜ କରିଦେଲେ ଭୋଟ ପାଇଁ ତ ହେଇଯିବ ସାର୍, ସେଠି
ହଁ, ମତେ
ଆଜ୍ଞା,
ଖାଲି ଆଧାର କାର୍ଡ ଚେଞ୍ଜ କରାଅଛି।
ଆଧାର, ହଁ, ମୋର କରିବାକୁ ମୁଁ ଆପ୍ଲାଏ କରିବି ଯାଇଥିଲି କାଲି, କହିଲେ ଆପଣ ଖାଲି ତାଙ୍କୁ ନେଇକି ଆସନ୍ତୁ, ସାଙ୍ଗେ ସାଙ୍ଗେ କରିଦେବୁ ଆମେ।
ହଉ।
ତାଙ୍କୁ ତ ନେଇପାରିବନି, ନେଇପାରୁଛ ତ?
ହଁ, ନେଇକି ଯାଉଛି ନା ଗାଡ଼ିରେ। ହଁ, ବସୁଛନ୍ତି ସେ, ବସୁଛନ୍ତି।
ଗାଡ଼ିରେ ଗାଡ଼ି ନେଇକି ଯାଉଛ ତ?
ସେଇଟା କରେଇଦେଲେ କାର୍ଡଟା ମିଳିଲେ ଆଉ କିଛି ଆପଣଙ୍କୁ ଅସୁବିଧା ହବନି।
ହଁ।
କାର୍ଡଟା ହେଇଗଲା ମାନେ ସବୁ।
ଆପଣ 50,000 ଧରିକି ବି
ଆଜ୍ଞା।
ହଁ,
କୋଉଠି କି ସବୁ କାମ।
ମା କ୍ଷେତ୍ରପାଳ ଚାରିଟେବୁଲ ଟ୍ରଷ୍ଟ।
ମା, ଆମ ସଂସ୍ଥା ହଉଛି ମା Kshetrapal Help Foundation and Charitable Trust,
ଆମର ସବୁ foundation.
ଆଜ୍ଞା।
ହେଲା।
ଆଜ୍ଞା।
ଆମେ ଏଇ ସଂସ୍ଥାଟି ନୂଆ କରି ଆରମ୍ଭ କରିଛୁ। ଏଇସବୁ ସାର୍ମାନେ ଅଛନ୍ତି, ହେଲା।
ଆଜ୍ଞା। ଆଜ୍ଞା।
ୟା ଭିତରୁ କେତେକ ସରକାରୀ ଚାକିରିଆ ଅଛନ୍ତି, ପ୍ରାଇଭେଟ ଚାକିରିଆ ଅଛନ୍ତି ଏବଂ ତମରି ଭଳିଆ ମଧ୍ୟ ୟା ଭିତରେ ଦୈନିକ ଖଟିକି ମଧ୍ୟ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ କିନ୍ତୁ ଆମର ମନୋଭାବ ହେଲା ଆମେ ଟିକେ ମାନବ ସେବା କରିବୁ।
ଆଜ୍ଞା।
ମାନବ ସେବା ହେଉଛି କାହାର? ଜଗନ୍ନାଥଙ୍କର ସେବା।
ମାଧବ ସେବା।
ତେଣୁ ଆମେ ଆସିଛୁ, ଆମେ ଆଙ୍କୁ ନଜରରେ ରଖିଲୁ।
ଆଜ୍ଞା।
ଆମେ ଟାଇମ୍ ଟୁ ଟାଇମ୍ ଆସିବୁ।
ଆଜ୍ଞା।
ଯଥାଶକ୍ତି ଆମ ଭାଇମାନେ ଯେଉଁମାନେ ସବୁ ସଭ୍ୟମାନେ ଅଛନ୍ତି, ସେମାନେ ତମକୁ କିଛି ଦାନ କଲେ ପ୍ରଭୁଙ୍କ ବରାଦରେ ତାଙ୍କୁ ଔଷଧପତ୍ର ଆଣିଦେବ, ଖାଇବା ପିଇବା ଆଣିଦେବ।
ଆଜ୍ଞା। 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 ଆଜ୍ଞା।
ଆଉ ସିଏ ଜଣେ ରାଜନୈତିକ ଲୋକ ଅଛି, ହେଲା।
ଆଜ୍ଞା। ଆଜ୍ଞା।
ଆଉ ଆମେ ସମୟ ସମୟ ଆସିବୁ ଦେଖିକି କେତେବେଳେ।
ଆଜ୍ଞା।
ହଉ।
ନମ୍ବରଟା ଦେଇଦିଅ, ନମ୍ବରଟା।
କହିଲି ନମ୍ବରଟା ମୋର ରଖିଦିଅ।
ନମ୍ବର ଲେଖିକି ରଖିଲ ତମେ ତ ରଖିଲ।
ଡାକ ଡାକ ନମ୍ବର।
9090
କିଏ?
ସେ ପାଠ ପଢିଛନ୍ତି, MA କରିଛନ୍ତି।
ହଁ, ସେ ଜଣା ପଡୁଛି ବା,
ଏମଏନ୍ ହିନ୍ଦୀ ପା।
ହଁ, ହିନ୍ଦୀ କରିଛନ୍ତି।
ତାଙ୍କ କଥା ତ ଜଣା।
ହଁ।
ହଁ।
9090 61 25 07।
61 25 07 7। ହଁ।
ନାଁଟା ଟିକେ କୁହ।
ମୁଁ ତାଙ୍କ ନାଁ ଚଣ୍ଡୀପ୍ରସାଦ ମହାନ୍ତି।
ଚଣ୍ଡୀ ପ୍ରସାଦ ମହାନ୍ତି।
ଓହୋ।
ଆଉ ଆପଣଙ୍କ ନାଁଟା?
ମୋ ନାଁ ମନୋଜା ମହାନ୍ତି।
ଆଚ୍ଛା ଝିଅ, ତମେ କାହିଁକି ଯଦି କୋଚିଂ ସେଣ୍ଟର ଯଦି ଅଛି ଯାଇ ପାଠ ପଢ଼େଇ ପାରନ୍ତ,
ଆଜ୍ଞା।
ଯେ ବୁଢ଼ା ଲୋକ ଛାଡ଼ିକି କୁଆଡ଼େ ଯାଇପାରୁନି।
ଆଙ୍କୁ ଛାଡ଼ିକି କେମିତି ଯିବି? ପଡ଼ିଯିବେ ସେଇଠି।
କିମ୍ବା କୋଉଠି ଯାଉଛ, କୋଉଠି କାମକୁ କ'ଣ ଯାଉ?
ମୁଁ ଏଠି ଆଙ୍କର ଏଇ ଭିତରେ କୋଲ୍ଡ ଡ୍ରିଙ୍କ ଯାଉଛି।
ତମେ ପାଠ ପଢିଛ, ଶୁଣ, ଗୋଟେ ଶିକ୍ଷାଦାନ କର, ସେଥିରେ ହେଲେ ମାନେ ବୁଝିପାରୁଛ ନା ନାଇଁ?
ଏବେ ହଁ, ଆମେ ବି ତ ଭଲ। ହଁ, ମୁଁ ଛୋଟ ଛୋଟ ପିଲାଙ୍କୁ ଡାକିକି ପଢଉଛି ଛୋଟ ପିଲାଙ୍କୁ।
ଗରମ। ହଁ, ସେଇଟା ଭଲ ସବୁ
ସେଇଟା କର,
ହଁ, ଆଉ ଗୋଟେ କାମ କର, ପିଲାଙ୍କୁ
ଭଲ।
ପଢାଅ।
ହଁ, ସେମାନଙ୍କୁ ବହୁତ ଭଲ ପାଏ। ସେମାନେ ମତେ ବି ବହୁତ ଭଲ ପାଆନ୍ତି ସେମାନେ।
ହଁ ହଁ, ସେତିକି
ଆଣ୍ଟି ମତେ ବହୁତ ଭଲ ପାଆନ୍ତି ସେମାନେ।
ସେତିକି ଦରକାର। ଆଉ ସେଥିରେ
ସେଥିପାଇଁ ତ ମତେ ଡାକିଲେ ନା, କହିଲେ ଆଣ୍ଟି
ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହୁଅନି।
କିଛି ହବନି, ଭଲ।
ଆସ ତମେ ବୋଲି,
ଭଲ।
ଭଲ ହବ।
ଆଣ୍ଟି ତମେ ଆସୁନ କାହିଁକି ବୋଲି ମତେ ସବୁଥିରେ ଡାକୁଛନ୍ତି ସେମାନେ।
ହଁ, ସେତିକି ହେଲା ମଣିଷର, ସେତିକି ହଉଛି ବଡ କଥା, ଆଉ କିଛି ନାହିଁ।
ହେଲା, ତମେ ଏଇ ବସ୍ତି ପିଲାଙ୍କୁ ପଢା ଆଉ ଶିକ୍ଷାଦାନ ମହତ୍ଵଦାନ।
କରି ହଁ। ହଁ, ସେମାନେ ବି ଲାଗିଛନ୍ତି ଏଇଠି ମତେ ରଖିଦେବା ପାଇଁ ଏଇ ପାଖାପାଖି।
ହଁ, ବଢିଆ
ଭଲ ଭଲ।
କହିଲେ ଆମର ଏ ବନ୍ଧଗଡ଼ରେ ରହିଯାଅ।
ବଢିଆ ବଢିଆ। ହଉ।
ହେଲେ ଟୁଲୁ ଭାଇନାଙ୍କୁ କହୁଛନ୍ତି କିଛି ପଇସା ନିଅ।